ଓଡ଼ିଶା ଡ୍ରାଇଭର ମହାସଂଘର ବିଭିନ୍ନ ଦାବି ନେଇ 15 ତାରିଖରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହାର ପ୍ରଭାବରେ ଯାନବାହନ ଚଳାଚଳ ବନ୍ଦ ହୋଇ ଜନଜୀବନ ବ୍ୟାପକ ରୂପେ ପ୍ରଭାବିତ ହୋଇଛି। ବେଲଗୁଣ୍ଠା ବ୍ଲକରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ଗତକାଲିଠାରୁ ବେଲଗୁଣ୍ଠା ଅଞ୍ଚଳର 450ରୁ 500 ଡ୍ରାଇଭର ଷ୍ଟେରିଂ ଛାଡ଼ି ଆନ୍ଦୋଳନରେ ବସିବା ସହିତ ବିଭିନ୍ନ ପ୍ରକାରର ସରକାରୀ ବିରୋଧୀ ସ୍ଲୋଗାନ ଦେଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଚକ ଅଖ ବନ୍ଦ କରିଦେଇଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ସହ ସେମାନଙ୍କର ଦାବିକୁ ବିଚାରକୁ ନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି। ବେଲଗୁଣ୍ଠା ଅଞ୍ଚଳ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ବାଣିଜ୍ୟ ସ୍ଥଳୀ ହୋଇଥିବା ବେଳେ ବିଭିନ୍ନ ଗମନାଗମନ ଠପ୍ ହୋଇଯାଇଛି। ବେଲଗୁଣ୍ଠା ବ୍ଲକର କଣ୍ଠେଇପଲ୍ଲୀ ଛକ, ଗାଙ୍ଗପୁର ଛକ, ବେଲଗୁଣ୍ଠା ବ୍ଲକ ଛକ ଓ ଜଗନ୍ନାଥ ପ୍ରସାଦ ରୋଡରେ ଶହ ଶହ ଡ୍ରାଇଭର ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଛନ୍ତି। ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା, 55 ବର୍ଷ ବୟସ ପରେ ମାସକୁ 5000 ଟଙ୍କା ପେନ୍ସନ୍ ଯୋଜନା, ରାଜରାସ୍ତାରେ ପାର୍କିଂ ବ୍ୟବସ୍ଥା ଓ ବିଶ୍ରାମ ଗୃହ ନିର୍ମାଣ, ଦୁର୍ଘଟଣାରେ ମୃତ ଡ୍ରାଇଭରଙ୍କ ପାଇଁ 20 ଲକ୍ଷ ଜୀବନ ବୀମା ଓ ଅକର୍ମଣ୍ୟ ବ୍ୟକ୍ତିଙ୍କ ପାଇଁ 10 ଲକ୍ଷ ବୀମା ଯୋଜନା, ସମସ୍ତ ଡ୍ରାଇଭରଙ୍କ ପାଇଁ ସମାନ ଦରମା ଲାଗୁ କରିବା, ଦ୍ୱିତୀୟ ସୈନିକର ମାନ୍ୟତା ପ୍ରଦାନ, ଡ୍ରାଇଭରଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ପାଇଁ ଯୋଜନା, ଲାଇସେନ୍ସ ପାଇଁ ନିର୍ଦ୍ଧାରିତ ଫିସ୍କୁ କମ୍ କରିବା ଇତ୍ୟାଦି ଦାବି ନେଇ ଡ୍ରାଇଭର ମହାସଂଘ ଧାରଣାରେ ବସିଛନ୍ତି। ସରକାର ଏହାକୁ ବିଚାରକୁ ନେଇ କୌଣସି ପ୍ରକାର ନିଷ୍କର୍ଷରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ପ୍ରକାଶ କରିଛି।
ନାଁଟା?
ଜୟ ଜଗନ୍ନାଥ। ମୁଁ ଗୋପାଳକୃଷ୍ଣ ଗୌଡ଼, ଓଡ଼ିଶା ଡ୍ରାଇଭର ମହାସଂଘ ବେଲଗୁଣ୍ଠା ବ୍ଲକର ଗୋଟିଏ, ବେଲଗୁଣ୍ଠା ବ୍ଲକ ଡ୍ରାଇଭର ମହାସଂଘର ଗୋଟିଏ ସାଧାରଣ ସଦସ୍ୟ ମୁଁ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ?
ଆମେ ସରକାରଙ୍କୁ 9 ଦଫା ଦାବି, 10 ଦଫା ଦାବି ଦେଇସାରିଛୁ। ସରକାର ଆମର ଦାବିକୁ ପାଳନ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
କେତେ ଦିନ ପର୍ଯ୍ୟନ୍ତ ଅଖଚକ ବନ୍ଦ ରହିବ?
ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି, ସେଇ ଦିନ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଅଖଚକ ବନ୍ଦ କରିବାକୁ ଆମକୁ ପରମିସନ୍ ମିଳିଛି।
ଆମେ ଶୁଣିବାକୁ ପାଉଛୁ ଯେ ଆପଣ ଗାଡ଼ି ଅଟକେଇକିରି ସେମାନଙ୍କୁ, ଡ୍ରାଇଭରମାନଙ୍କୁ ମାନେ ଅନୁରୋଧ କରୁଛନ୍ତି ନା କ'ଣ ମାନେ?
ଆଜ୍ଞା, ଆମେ ସମ୍ମାନର ସହିତ ହାତ ଯୋଡ଼ିକି ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣ ବି ଗୋଟେ ଡ୍ରାଇଭର, ଆମେ ବି ଗୋଟେ ଡ୍ରାଇଭର। ଆଉ ଆମେ କେବଳ ଆମ ପାଇଁ ଏକା ଲଢ଼ୁନୁ ତ ପ୍ରତ୍ୟେକ ଡ୍ରାଇଭର ଭାଇଙ୍କ ପାଇଁ ଲଢ଼ୁଛୁ। ସେଥିପାଇଁ ସମସ୍ତଙ୍କୁ ଆମ ସହିତ ସାମିଲ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ତାଙ୍କ ସହିତ କୌଣସି ମିସ୍ ବ୍ୟବହାର କରୁନାହୁଁ କି କିଛି ନାହିଁ।
ଗୋଟେ ନ୍ୟୁଜ୍ ଏବେ ସୋସିଆଲ ମିଡ଼ିଆରେ ମାନେ ଭାଇରାଲ ହେଉଛି ଯେ ଆପଣମାନଙ୍କୁ ବିରୋଧ କରୁଛନ୍ତି ଯେ ଯେଉଁ ଡ୍ରାଇଭର ମହାସଂଘ ଯେଉଁ ସବୁ ମିଛ ପ୍ରତିଶ୍ରୁତି ଦେଇକିରି ଏମିତି ଗୋଟେ ଚଲେଇଛନ୍ତି ବୋଲି, ସେ ବିଷୟ ନେଇ କିଛି କହିବେ?
ଏ ଜିନିଷ ସବୁ ଫେକ୍। ସେମାନେ ସୋସିଆଲ ମିଡ଼ିଆକୁ ହିଁ ଆସିକିରି ଏ ଜିନିଷ କହୁଛନ୍ତି। ଏବେ ପର୍ଯ୍ୟନ୍ତ ଆମ ସାମ୍ନାକୁ ଆସିକି କେହି ବି କହିନାହାନ୍ତି।
କେତେ ଦିନ ପରେ, କେତେ ଦିନ ପର୍ଯ୍ୟନ୍ତ ଏସବୁ ଚାଲିବ?
ଏସବୁ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, କାହିଁକିନା ଯେଉଁ ପର୍ଯ୍ୟନ୍ତ ସରକାର ଆମର କଥା ମାନି ନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଚାଲିବ ଏ ଜିନିଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଜୟ ଜଗନ୍ନାଥ।
କୁହ।
ସାରା ସବୁ ତୁମ ପରିବାର ଡ୍ରାଇଭର କଣ ସାବତ ମାର। ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଜାକି ଦଉଛ। ଦେଶ ଅର୍ଥନୀତି ବଢାଉ ଆମେ, ରାଜସ୍ୱର ଗର୍ଦି ତୁମେ।
ରାଜ୍ୟ ସରକାର ତୁମେ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।